ଜୟ ଜଗନ୍ନାଥ। ଏସ୍ପି ମହୋଦୟ, ଆପଣ ଯେଉଁ ପ୍ରମୋସନ ହେଇଛନ୍ତି ଏସ୍ପିରୁ ଆଇଜି, କ'ଣ ଆମମାନଙ୍କୁ ଧରିକିରି ଘରୁ ସକାଳ 7ଟାରୁ ଆଣିକିରି ଥାନାରେ ବସେଇକିରି ପାଣ୍ଡିଆନ ବାବୁଙ୍କର, ନବୀନ ବାବୁଙ୍କର ବାହା ବାହା ନେଇକିରି ଆପଣ ପ୍ରମୋସନ ହେଇଛନ୍ତି ହେଇଛି? ଆପଣଙ୍କ ପାଖକୁ ପୁରା ପୁରୀ ସହରବାସୀ ଶହ ଶହ ଲୋକ ଗଲେ। ଗୋଟେ ମନୋଜ ଷଡ଼ଙ୍ଗୀ ବୋଲି ଗୋଟେ ଲୋକ ପୁରୀ ସହରରୁ ପ୍ରାୟ 10 କୋଟି ଟଙ୍କା ବିଭିନ୍ନ ଉପାୟରେ ଲୋକଙ୍କୁ ଠକିକି ନେଇ ପଳେଇଲା। ଆପଣ କୁମ୍ଭାରପଡ଼ା ଥାନାକୁ ଲୋକ ଦୌଡ଼ି ଦୌଡ଼ି ଲୋକଙ୍କ ଗୋଡ଼ରୁ ପାଣି ମରିଗଲା। ଆପଣଙ୍କ ଏସ୍ପି ଅଫିସ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ଲୋକଙ୍କ ଗୋଡ଼ରୁ ପାଣି ମରିଗଲା। ଆପଣ କିନ୍ତୁ ମନୋଜ ଷଡ଼ଙ୍ଗୀକୁ ଧରି ପାଇଲେନି। ସେ ଗୋଟେ ଚୋର, ପୁରୀ ସହର 10 କୋଟି ଟଙ୍କା ନେଇ ପଳେଇଲା। ଆମର ଯେତିକି ଖବର ଅଛି ଯେ ସେ ବିଭିନ୍ନ ଥାନାରେ ମୋଟା ଅଙ୍କର ଟଙ୍କା ଫୋପାଡ଼ିଛି, ଯାହାଫଳରେ ଆପଣ ମନୋଜ ଷଡ଼ଙ୍ଗୀ ଧରି ପାଇଲେନି। କିନ୍ତୁ ଆମେ ଯେଉଁ ଉପାୟରେ ଆଜି ପାଣ୍ଡିଆନକୁ ବିରୋଧ କରୁଛୁ କି ନବୀନ ପଟ୍ଟନାୟକକୁ ବିରୋଧ କରୁଛୁ, କ'ଣ ପାଇଁ ନବୀନ ପଟ୍ଟନାୟକ ବିରୋଧ କରୁଛୁ, କ'ଣ ପାଇଁ ପାଣ୍ଡିଆନକୁ ବିରୋଧ କରୁଛୁ? ଏଇ କାମିଆ ଜାନିକି ନେଇକି ପାଣ୍ଡିଆନ ଫେମସ୍ ହେବାକୁ ଚିନ୍ତା କରିଥିଲା। ବର୍ତ୍ତମାନ କାମିଆ ଜାନିକୁ ନେଇ ସମଗ୍ର ଓଡ଼ିଶାରେ ନିଆଁ ଜଳିଲା। ଗୋଟେ ମୁସଲିମ ଇଏ ଗୋ ମାଂସ ଭକ୍ଷଣକାରୀକୁ ନେଇ।